ପ୍ରଭାତ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଘରେ ଥିବ ଆଉ ମନେ ଲଗେଇ ପାଠ ପଢୁଥିବ। ପିଲାମାନେ, କବି ସଚ୍ଚି ରାଉତରାୟଙ୍କର ଏକ ସୁନ୍ଦର କବିତା ଗାଁକୁ ନେଇ ତାର ଏକ ସଙ୍ଗୀତ ରୂପ ତୁମେ କେବେ ଟିଭିରେ ଦେଖିଥିବ ବା କେବେ ଶୁଣିଥିବ, ତୁମ କାନରେ ପଡ଼ିଥିବ କି ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ମାଟିର ସେହି ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଗାଁକୁ ଆମେ ସମସ୍ତେ ଭଲ ପାଆନ୍ତି। ଗାଁର ଆକର୍ଷଣକୁ ଏଡ଼ାଇ ଯିବାର ଶକ୍ତି ବୋଧହୁଏ ଆମର କାହାର କାହାର ନାହିଁ। ସହର ଯେତେ ସୁନ୍ଦର ହେଇଥାଉ, ଯେତେ ବିଳାସପୂର୍ଣ୍ଣ ହେଇଥାଉ, କିନ୍ତୁ ଗାଁର ସବୁଜିମାର ଆକର୍ଷଣର ଏକ ନିଆରା ମହକ ରହିଛି, ଏକ ନିଆରା ସ୍ୱାଦ ରହିଛି, ଯାହାକୁ ଭୁଲିବା ଅସମ୍ଭବ। ସେଇ ଗାଁକୁ ନେଇ ଏକ ସୁନ୍ଦର ପ୍ରବନ୍ଧ ଆମେ ଆଲୋଚନା କରିବା ଆଜି। ପ୍ରବନ୍ଧଟି ହେଉଛି ଜନ୍ମଭୂମି। ପ୍ରାବନ୍ଧିକ ହେଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ତଥା ଐତିହାସିକ ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯାହାଙ୍କର ଜନ୍ମ ହୁଏ ମୟୂରଭଞ୍ଜର ଖିଚିଂଠାରେ 1909 ମସିହାରେ ଡିସେମ୍ବର ମାସ 1 ତାରିଖ ଦିନ। ପେଶାରେ ସେ ଅଧ୍ୟାପକ ଥିଲେ ମଧ୍ୟ ସାହିତ୍ୟ ରଚନା ପ୍ରତି ତାଙ୍କର ଅନୁରାଗ ଥିଲା ଏବଂ ତାଙ୍କର କଲମ ମୁନରୁ ଝରି ପଡ଼ିଥିଲା ଇତିହାସ ଏବଂ ସାହିତ୍ୟର ଯୁଗଳବନ୍ଦୀକୁ ନେଇ ଅନେକ ସାରସ୍ୱତ ସୃଷ୍ଟି, ଯେଉଁଗୁଡ଼ିକ ମଧ୍ୟରେ ଇଂରାଜୀରେ ଲେଖା ହେଇଥିବା ତାଙ୍କର ପୁସ୍ତକ The Archaeological Remains at Bhubaneswar ବା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଏହା ଆର୍କିଓଲୋଜିକାଲ ଷ୍ଟଡି ପାଇଁ ପ୍ରତ୍ନତତ୍ତ୍ୱ ଗବେଷଣା କ୍ଷେତ୍ରରେ ଏକ ମୂଲ୍ୟବାନ ଗ୍ରନ୍ଥ। ତାକୁ ଛାଡ଼ି ଅନେକ ମୌଳିକ ପ୍ରବନ୍ଧକୁ ନେଇ ସେ ରଚନା କରିଥିଲେ ତାଙ୍କର ପ୍ରବନ୍ଧ ସଂକଳନ ପ୍ରବନ୍ଧ ମାନସ 1972 ମସିହାରେ ଏବଂ ଅନ୍ୟ ଯେଉଁ ପୁସ୍ତକ ଗୁଡ଼ିକ ଓଡ଼ିଆ ସାହିତ୍ୟର ମୂଲ୍ୟବାନ ଗ୍ରନ୍ଥ ରୂପରେ ଗ୍ରହଣ କରାଯାଏ, ସେଗୁଡ଼ିକ ହେଉଛି ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଏବଂ ତାଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା। ତାଙ୍କର ଲେଖାରେ ପିଲାମାନେ ଆମେ ପାଇବା ତଥ୍ୟ ଏବଂ ତତ୍ତ୍ୱର ଏକ ସୁନ୍ଦର ସମନ୍ୱୟ, ଅକାଟ ଯୁକ୍ତି ଏବଂ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କର ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ଆମେ ଆଜି ଯେଉଁ ପ୍ରବନ୍ଧଟି ଆଲୋଚନା କରିବା ଜନ୍ମଭୂମି, ତାହା ତାଙ୍କର ପ୍ରବନ୍ଧ ସଂକଳନ ପ୍ରବନ୍ଧ ମାନସରୁ ଗୃହୀତ ହେଇଛି। ଏହି ସଂକଳନଟିରେ, ଏହି ପ୍ରବନ୍ଧଟିରେ ସେ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରିବା ସହିତ ପ୍ରକୃତି ବେଷ୍ଟିତ ନିଜର ପଲ୍ଲୀ ଜନ୍ମ ମାଟିର ଅନନ୍ୟ ମହତ୍ଵକୁ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଏବଂ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବା ପାଇଁ ସେ ଏହି ପ୍ରବନ୍ଧରେ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ ହୋଇଛି। ପିଲାମାନେ, ଆସ ଆମେ ଆଲୋଚନା କରିବା। ଲେଖକ ପ୍ରଥମେ ଏକ ଆଳଙ୍କାରିକ ପ୍ରଶ୍ନ ପଚାରିଛନ୍ତି। ଆଳଙ୍କାରିକ ପ୍ରଶ୍ନ କହିଲେ ପ୍ରଶ୍ନ ଯିଏ ପଚାରୁଥିବ ସେ ପୁଣି ତାରି ଉତ୍ତର ତାରି ପରେ ପରେ ଦେଇ ଦେଉଥିବ, ତାହାକୁ ଆଳଙ୍କାରିକ ପ୍ରଶ୍ନ କହନ୍ତି। ଏଠାରେ ଆଳଙ୍କାରିକ ପ୍ରଶ୍ନ ମାଧ୍ୟମରେ ଆରମ୍ଭ କରିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କାହାକୁ ମୋର ଜନ୍ମଭୂମି ବୋଲି କହିବି? ପ୍ରଶ୍ନ, ତା ପାଖକୁ ଉତ୍ତର, ଏଇ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାରି ଠାରୁ ବିଚ୍ଛିନ୍ନ ହୋଇ ନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃ ଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ।
ପ୍ରାବନ୍ଧିକ କହୁଛନ୍ତି କି କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏ ବିଶାଳ ପୃଥିବୀକୁ ନା ଏସିଆ ମହାଦେଶକୁ ନା ଭାରତବର୍ଷକୁ ନା ଓଡ଼ିଶାକୁ ନା ଯେଉଁଠି ମୁଁ ଜନ୍ମଲାଭ କଲି, ମାତୃଗର୍ଭରୁ ପ୍ରଥମେ ଏ ଭୂମି ସ୍ପର୍ଶ କଲି ଏବଂ ଯେଉଁ ମାଟିର ଫଳ, ପୁଷ୍ପ, ଶାକ, ତଣ୍ଡୁଳ, ଯାହାର ପାଣି ପବନରେ ମୁଁ ବଢିଲି, ସେଇ ତାକୁ ମୁଁ ଜନ୍ମଭୂମି ବୋଲିକରି କହିବି? କବି ସଚି ରାଉତରାୟଙ୍କ ଭାଷାରେ, ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାରି ପାଣି ପବନ ମୋର ଜୀବନକୁ ପରିପୁଷ୍ଟ କରିଛି, ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି। ତେଣୁ ସେ ମୋର ପ୍ରକୃତ ଅର୍ଥରେ ଜନ୍ମଭୂମି ଏବଂ ସେଇ ହେଉଛି ମୋର ମାତା, ସେଇ ହେଉଛି ମୋର ଧାତ୍ରୀ, ସେଇ ହେଉଛି ମୋର ଶିକ୍ଷୟିତ୍ରୀ। ସିଏ ହେଉଛି ମୋର ମା ପରି। ମା ଯେମିତି ଅଳି ଅରଦଳି ସବୁ ସହେ, ସେ ଧରିତ୍ରୀ ମା, ସେ ମୋ ଜନ୍ମଭୂମି ରୂପକ ମୋର ମା, ସିଏ ମୋର ସବୁ ଅଳି ଅରଦଳି ସହିଛି। ଯେତେବେଳେ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହିତ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାକୁ ଯାଇଥିଲେ, ସେତେବେଳେ ଲକ୍ଷ୍ମଣ କହୁଛନ୍ତି, ଭାଇ, ଇଏ ଲଙ୍କା ବହୁତ ସୁନ୍ଦର ଦେଖାଯାଉଛି ନା? କିନ୍ତୁ ଭଗବାନ ରାମଚନ୍ଦ୍ର କହୁଛନ୍ତି କି ନା ଲକ୍ଷ୍ମଣ, ସ୍ୱର୍ଣ୍ଣମୟୀ ଲଙ୍କା ଚ ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ଇଏ ସ୍ୱର୍ଣ୍ଣମୟୀ ଲଙ୍କା ମତେ ଭଲ ଲାଗୁନାହିଁ, ମୋର ଜନନୀ ଜନ୍ମଭୂମି ସ୍ୱର୍ଗାତପି ଗରୀୟସୀ, ସ୍ୱର୍ଗ ଠାରୁ ମଧ୍ୟ ଗରିୟାନ, ମହାନ, ମହତ୍ତର। ତେଣୁ ମୁଁ ସେଇ ମାଟି ମାକୁ ଫେରିଯିବା ପାଇଁ ଚାହେଁ। ଏଠି ମଧ୍ୟ କବି ମଧ୍ୟ ସେଇ ମାଟିକୁ ମା ବୋଲିକରି ସମ୍ବୋଧନ କରିଛନ୍ତି କି ସିଏ ହେଉଛି ମୋର ଧାତ୍ରୀ, ସିଏ ହେଉଛି ମୋର ଶିକ୍ଷୟିତ୍ରୀ ମଧ୍ୟ। ଧାତ୍ରୀ କହିଲେ ଧାଇ, ସେବିକା, ଯିଏ ଆମର ଲାଳନ ପାଳନ କରନ୍ତି, ଶିକ୍ଷୟିତ୍ରୀ ଯାହାଠାରୁ ଆମେ ଶିକ୍ଷା ପାଉ ଅନେକ କଥା। ଜନନୀ, ଆମେ ଯେତେବେଳେ ଛୋଟ ହେଇଥିଲେ ଗୋଟିଏ ସୁନ୍ଦର କବିତା ଆମେ ମାନେ ପଢୁଥିଲେ ଆମ ଛୋଟ ବହିରେ, ଜନନୀ ଜନମ ଭୂମି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ, ତାର ବଣ ବୁଦା ବୁଲି ଖାଇଲି ମୁଁ କୋଳି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, ଦିନେ ହେଲେ କେବେ ମୋତେ ଦେଇନାହିଁ ଗାଳି, ମା ପରି କରେ ମୋତେ ଜୀବନ ଶଙ୍ଖାଳି। ତେଣୁ ସିଏ ହେଉଛି ମୋର ମା, ସିଏ ହେଉଛି ମୋର ଧାତ୍ରୀ, ସିଏ ହେଉଛି ମୋର ଶିକ୍ଷୟିତ୍ରୀ। ତାର ମାଟିରେ ମୁଁ ଖେଳିଛି, ତାର ପାଣି ପବନ ଶାକ ତଣ୍ଡୁଳ ଫଳ ପୁଷ୍ପ ଖାଇ ମୁଁ ପରିପୁଷ୍ଟ ହେଇଛି। ମୋ ମା ଯେପରି ମତେ ଆଦରରେ ଖୁଆଇ ଦିଏ, ମୋ ମା ଯେପରି ମୋର ଯତ୍ନ ନିଏ, ଏ ଜନ୍ମଭୂମି ସେହିପରି ମୋର ଯତ୍ନ ନେଇଛି। ସେଥିପାଇଁ ସେ ମୋର ମା, ସେ ମୋର ଧାଇ ମା, ସେ ମୋର ଶିକ୍ଷୟିତ୍ରୀ, ସେ ମୋର ଗୁରୁମା। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। ଆୟୁ ସୂର୍ଯ୍ୟ କହିଲେ ପିଲେ, ଆୟୁ ରୂପକ ସୂର୍ଯ୍ୟ। ଏଠି ଆୟୁକୁ, ଆୟୁଷକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ଯେପରି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପୁଣି ପଶ୍ଚିମ ଦିଗରେ ଅସ୍ତ ହେଇଯାଆନ୍ତି, ସେମିତି ଆୟୁ ଜନ୍ମରୁ ଆରମ୍ଭ ହୁଏ ଏବଂ ବୃଦ୍ଧାବସ୍ଥାରେ ମୃତ୍ୟୁର ଯେତେବେଳେ ଆସେ, ସେତେବେଳେ ଶେଷ ହେଇଯାଏ। ତେଣୁ ଏଠାରେ ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରାଯାଇଛି ଏବଂ ଆୟୁ ସୂର୍ଯ୍ୟ ବୋଲି କୁହାଯାଇଛି, ଆୟୁ ରୂପକ ସୂର୍ଯ୍ୟ। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବଢିବା କଥା ବୋଲିକିରି ପ୍ରାବନ୍ଧିକ କହୁଛନ୍ତି। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଲାଣି, କିନ୍ତୁ ବାସ୍ତବରେ ଏ ସମ୍ବନ୍ଧ ମୋର ବଢି ପାରୁନାହିଁ। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏହା ସରଳାର୍ଥ ପିଲାମାନେ, ପରୀକ୍ଷାରେ ବହୁତ ସମୟରେ ପଡେ। ସମୟର ସ୍ରୋତରେ, ସମୟର ସୁଅରେ ଯେମିତି ଶୁଷ୍କ ତୃଣ, ତାର ଯେପରି କୌଣସି ନିଜସ୍ୱ ନଥାଏ, ସେ ଯେପରି ଦିଗହୀନ ଅବସ୍ଥାରେ ସୁଅ ଯୋଉ ପଟକୁ ଚାଲିଥାଏ ସେ ଯେମିତି ଭାସିଯାଏ, ମୁଁ ସେମିତି ସତରେ ଯେମିତି ଭାସି ଚାଲିଛି। ମୁଁ ମୋର ନିଜତ୍ୱ ହରେଇ ବସିଛି। ମୁଁ ଆଉ ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ଆଉ ନୈତିକ ସାହସ ନାହିଁ, ମୋର ନୀତିଗତ ସାହସ ଆଉ ନାହିଁ। ନୈତିକ, ନୀତିଯୁକ୍ତ ଏକ ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟି ଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ।
ପ୍ରାବନ୍ଧିକ କହୁଛନ୍ତି, ଏହାରି ମଧ୍ୟରେ ମୋର ଗୋଟେ ପୁନର୍ଜନ୍ମ ଘଟି ଯାଇଛି। ମୁଁ ଯେତେବେଳେ ପାଠ ପଢିବା ପାଇଁ ବାହାରକୁ ଆସିଲି, ଚାକିରି କଲି, ବାହାରେ ରହିଲି, ତାପରଠାରୁ ଧୀରେ ଧୀରେ ମୋ ଗାଁ ସହିତ ମୋର ଆଉ ସେ ସମ୍ପର୍କ ନାହିଁ। ତାର ସେ ସୁମଧୁର ଛବି ମୋର ମନେ ପଡେ, ମୋର ମାନସ ପଟରେ ଆଙ୍କି ହେଇଯାଏ ତାର ସେ ସ୍ମୃତି ରାଜି। କିନ୍ତୁ ମୋର ଗୋଟେ ପୁନର୍ଜନ୍ମ ହେଇଯାଇଛି, ମୁଁ ସହରିଆ ହେଇଯାଇଛି। ମୁଁ ବାହାରେ ରହି ରହି ମୋ ମାଟି ମାକୁ, ମୋ ଗାଁକୁ ମୁଁ ଭୁଲି ଯାଇଛି। ଆଜି ଜାତିସ୍ମର ପରି ମୁଁ କେବଳ ତାକୁ ଝୁରି ହେଉଛି। ଜାତିସ୍ମର କହିଲେ ଯୋଉମାନେ ପୂର୍ବ ଜନ୍ମକୁ ମନେ ପକାନ୍ତି। କବି ସଚ୍ଚି ରାଉତରାୟ ଯେତେବେଳେ ଏଇ କବିତାଟି ଲେଖିଥିଲେ, ଛୋଟ ମୋର ଗାଁଟି, ସେତେବେଳେ ସେ ମଧ୍ୟ ପ୍ରବାସରେ ଥିଲେ, ସେ ମଧ୍ୟ ଗାଁଠାରୁ ଦୂରରେ ଥିଲେ ଏବଂ ସେହି ସମୟରେ ସେ ଗାଁକୁ ମନେ ପକାଇ ସେ କବିତାକୁ ଲେଖିଥିଲେ। ଏବଂ କବିତାଟିର ଶେଷ ପଦରେ ସେ ଲେଖିଛନ୍ତି, ଏସବୁ କଥା ଛବିଟେ ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କି ପ୍ରବାସରେ, ପ୍ରବାସ କହିଲେ ବିଦେଶରେ ଥିଲାବେଳେ ମୋ ଗାଁ ଠାରୁ ମୁଁ ଯେତେବେଳେ ଦୂରେଇ ଅଛି, ସେ କଥା ଗୁଡ଼ିକ ମୋର ମନେ ପଡ଼ିଯାଉଛି, ମୋର ମନ ମାନସ ପଟରେ ତାହା ଉଙ୍କି ମାରୁଛି। ମୋର ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ଛୁଆନ୍ତି। ମୋର ଇଚ୍ଛା ହଉଛି ତାର ମାଟିରେ ମୋର ମୁଣ୍ଡକୁ ଟିକେ ଛୁଆଇଁ ତାକୁ ନମସ୍କାର କରନ୍ତି ମୋର ମାଟି ମାକୁ। କିନ୍ତୁ ମୁଁ ଫେରିଯିବା ପାଇଁ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, କିନ୍ତୁ ମୋର ପୁନର୍ଜନ୍ମ ହେଇଯାଇଛି, ମୁଁ ସେ ମାଟି ମା ପାଖକୁ ଆଉ ଫେରି ପାରୁନି ମୋ ଗାଁକୁ। ମୁଁ କେବଳ ଜାତିସ୍ମର ପରି ତାର ସେ ସୁନ୍ଦର ରୂପରାଜିକୁ ମୁଁ କେବଳ ଝୁରି ହେଉଛି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୂଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ରାଶି ରାଶି ଶାଳତରୁ, ରାଶି ରାଶି କହିଲେ ଅନେକ ଅନେକ ଶାଳତରୁ ପରିବେଷ୍ଟିତ ଏବଂ ତଟିନୀ ବେଷ୍ଟିତ, ତଟିନୀ କହିଲେ ନଦୀ, ନଦ ନଦୀ ଘେରା ମୋର ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ ରାଜାମାନଙ୍କର କୀର୍ତ୍ତି ସ୍ୱରୂପ ଯୋଉ କିରୀଟିନୀ, କିରୀଟ କହିଲେ ପିଲାମାନେ ମୁକୁଟ। ଏଠି ମା ବୋଲିକିରି ସମ୍ବୋଧନ କରାହେଇଛି ଜନ୍ମଭୂମିକୁ, ଜନନୀ ବୋଲିକିରି କୁହାହେଇଛି। ସେଥିପାଇଁ କିରୀଟିନୀ ଅର୍ଥାତ୍ ଯେଉଁ ନାରୀର ମସ୍ତକରେ ମୁକୁଟ ଶୋଭା ପାଉଥାଏ, କିରୀଟିନୀ ତାକୁ କୁହାଯାଏ। ଇଏ ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ ରାଜାମାନଙ୍କର କୀର୍ତ୍ତି ସମୂହ ଯେଉଁଠି ରହିଛି, ସେଇ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ପ୍ରାବନ୍ଧିକ କହୁଛନ୍ତି, କିନ୍ତୁ ତା କୂଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ଆଜି ପାଇଁ ପିଲାମାନେ ଏତିକି। ଇଏ ପ୍ରଥମ ଅନୁଚ୍ଛେଦ ଆମେମାନେ ଆଲୋଚନା କଲେ। କିଛି ପ୍ରଶ୍ନ ଆମେ ତୁମମାନଙ୍କ ପାଇଁ ତିଆରି କରିଛୁ। ତୁମମାନଙ୍କ ପାଖରେ ଏବେ କିଛି ପ୍ରଶ୍ନ ପହଞ୍ଚିବ, ତାର ଉତ୍ତର ତୁମେମାନେ କରି ଆମ ପାଖକୁ ପଠେଇବ ଏବଂ ଯାହା ବୁଝିବାରେ ଅସୁବିଧା ହେବ, ଗୁରୁଜୀ ଗୁରୁମା ମାନଙ୍କର ସହଯୋଗ ନେବ। ପୁଣି ଆଉ ଗୋଟେ କାଳାଂଶରେ ତୁମ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।